ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗଢିଆଳି ପଞ୍ଚାୟତରେ ଏକ ଦୁଃଖଦ କାହାଣୀ ଦେଖିବାକୁ ମିଳିଛି। ସୂର୍ଯ୍ୟମଣି ରାଉତଙ୍କ ବଡ଼ ପୁଅ କେଦାର ରାଉତଙ୍କ ଧର୍ମପତ୍ନୀ ପାର୍ବତୀ ରାଉତ ଦୀର୍ଘ 6 ମାସ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ହେଲେ ସ୍ୱାମୀ କେଦାର ଅର୍ଥ ଅଭାବରୁ ତାଙ୍କୁ କୌଣସି ବଡ଼ ହସ୍ପିଟାଲରେ ଚିକିତ୍ସା କରାଇ ପାରିନାହାନ୍ତି। କାରଣ କେଦାର ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ଯାହା ମୂଲ ଲାଗି ଆଣନ୍ତି, ସେଥିରେ ତାଙ୍କ ତେଲ ଲୁଣ ସଂସାର ଚାଲିଥାଏ। କେଦାରଙ୍କ ତିନୋଟି ସନ୍ତାନ, ତିନୋଟି ଝିଅ, ଗୋଟିଏ ପୁଅ ଓ ବଡ଼ ଝିଅଟିର ବିବାହ ବଡ଼ କଷ୍ଟରେ କରିଛନ୍ତି। ଏହି ଖବର ପାଇ ଭଦ୍ରକର ଶ୍ରୀମଦ ସାରଥୀ ପରିବାର ତରଫରୁ ସାହାଯ୍ୟର ହାତ ବଢ଼ାଇଥିଲେ ସାରଥୀଙ୍କ ଶ୍ରଦ୍ଧାଳୁମାନେ। ନିଜ ନିଜ ଭିତରେ କିଛି ଚାନ୍ଦା ଆଦାୟ କରି ତାଙ୍କ ଦଶାହ କ୍ରିୟା ଲାଗି ଚାଉଳ, ଡାଲି, ତେଲ, ମସଲା ଠାରୁ ଆରମ୍ଭ କରି ସମସ୍ତ ସଉଦା ପତ୍ର ଦେବା ସହିତ କିଛି ଅର୍ଥ ପ୍ରଦାନ କରିଥିଲେ।
ଦୁଃଖୀରାମ ବେହେରା। ଓଁ ଶ୍ରୀମଦ୍ ଶ୍ରୀ ଶ୍ରୀ ଶାରଦ ଦେବାୟ ନମ। ଭଦ୍ରକ ସାରଥୀ ପରିବାର ତରଫରୁ ଆଜି ଝାରଡ଼ିଆ ଗାଁରେ ଆମେ ଆସି ପହଞ୍ଚିଛୁ। ଏଠି ଶୁଣିବାକୁ ପାଇଲୁ ଯେ କର୍କଟ ରୋଗରେ କିଛି ଦିନ ହେଲା ସେ ମା ପୀଡ଼ିତ ଥିଲେ। ଯାହା ହିଁ ଚାଲିଗଲା ପରେ ଆମେ ଆସି ପହଞ୍ଚିଲୁ। ସେ ଦିନ ଦୁଃଖୀ, ଯାହା ହିଁ ଯେଉଁଟାକି ଅସହାୟତ ଲୋକ। ଆଜି ଏଇ ସାରଥୀ ପରିବାରର ଯାହା ହିଁ ଭଗବାନଙ୍କର ବାଣୀ ଥିଲା, ସାରଥୀ ଦେବଙ୍କର, ଶରୀର ଦେଖ ସଂସାର ଦେଖ, ଈଶ୍ୱର ଦେଖ ଏବଂ ଗରିବ ଦେଖ ଗୋବିନ୍ଦ ଦେଖ। ଆଜି ତାହା ହିଁ ପ୍ରଭୁଙ୍କର କୃପା। ଆମେ ଆଜି ସାରଥୀ ପରିବାର ଆସି ପହଞ୍ଚି, ସେ ଭାଇଙ୍କ ଘର ଏବଂ ମାଆଙ୍କ ଘରେ ଆସି ପହଞ୍ଚି, ଯାହା ଆମର ସାରଥୀ ପରିବାର ତରଫରୁ ସାହାଯ୍ୟତା ଆମେ ଆସି ପହଞ୍ଚିଛୁ ଏବଂ ତାଙ୍କ ଘରେ ବି ପ୍ରଦାନ କରିଛୁ।
ମୋ ନାଁ ମୁନା ଜେନା। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ଶାରଦ ଦେବାୟ ନମଃ। ଆମେ ଭଦ୍ରକ ସାରଥୀ ପରିବାର ତରଫରୁ ଆମର କିଛି ଭାଇ ଓ ମା ମାନେ ଆସିକି ପହଞ୍ଚିଛୁ। ପହଞ୍ଚିବାର କାରଣ ହେଲା, ଆମେ ଗତ କିଛି ଦିନ ତଳେ ଖବର ପାଇଲୁ ଯେ ଝାରଡ଼ିଆ ଗ୍ରାମର ଆମର ଜଣେ ଭାଇ, ଯିଏକି ଶ୍ରୀ କେଦାର ରାଉତ ବୋଲି, ତାଙ୍କର ସ୍ତ୍ରୀ ଯିଏକି କର୍କଟ ରୋଗରେ ପୀଡ଼ିତ ଥିଲେ। ଅନେକ ଦିନ ପୀଡ଼ା ଭୋଗ କରିବା ପରେ ଗତ 9 ଦିନ ତଳେ ତାଙ୍କର ଦେହାନ୍ତ ହେଇଯାଇଛି। ତ ଯେହେତୁ ସେ ଜଣେ ଦିନ ଦୁଃଖୀ ଲୋକ, ଆଉ ଆମେ ଖବର ପାଇଲୁ ଯେ ସେ ତାଙ୍କର କ୍ରିୟାକର୍ମ କରିବା ପାଇଁ ଟିକେ ଅସହାୟ ମନେ କରୁଛନ୍ତି। ତେଣୁ ଆମ ପ୍ରଭୁଙ୍କର ବାଣୀ ଅନୁସାରେ ଗରିବକୁ ଦେଖ ଗୋବିନ୍ଦକୁ ଦେଖ, ଆମେ ସେଇ ବାଣୀରେ ଅନୁପ୍ରାଣିତ ହୋଇ ଆମର ଭଦ୍ରକ ସାରଥୀ ପରିବାରର ଭାଇ ଓ ମା ମାନେ ମିଶି ଆମେ ସେଟାକୁ ବିଚାର କଲୁ। ବିଚାର କରି ଆଜି 9 ଦିନରେ ତାଙ୍କର ଆସିକି ଆମେ ପହଞ୍ଚିଛୁ, କିଛି ଗ୍ରୋସରୀ ଆଉ କିଛି ଆର୍ଥିକ ହିସାବରେ ତାଙ୍କୁ ସାହାଯ୍ୟ କରିବା ପାଇଁ।
ଭଦ୍ରକ ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।